ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ। ଅଛୁ ବର୍ତ୍ତମାନ ମା ତାରା ଆଣ୍ଡ ସେଲ୍ ସର୍ଭିସରେ। ଦେଖିପାରୁଥିବେ ଗାଡ଼ି କେମିତି ସବୁ ବଢ଼ିଆ ଆଗରେ ଥୁଆ ହେଇଛି। କ୍ରିଷ୍ଟାଠୁ ନେଇକି ଆମର ଡିଜାୟାର ପର୍ଯ୍ୟନ୍ତ, i10ଠୁ ନେଇକି ଇକୋ ପର୍ଯ୍ୟନ୍ତ, କ୍ୱିଡ୍ ପର୍ଯ୍ୟନ୍ତ ସବୁ ଗାଡ଼ି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଅଛନ୍ତି ଆମ ସାଙ୍ଗରେ ବର୍ତ୍ତମାନ ବିପିନ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ଭଲ ଚାଲିଛି।
ଭଲ ଚାଲିଛି।
ଆଜ୍ଞା।
ଆପଣ ପ୍ରାୟତଃ ଯଦି କହିବା ବଡ଼ ଗାଡ଼ି ଉପରେ ଡିଲ୍ କରନ୍ତି।
ଆଜ୍ଞା।
ଆଉ ଆପଣ ବୋଲେରୋ କେତେ ଖଣ୍ଡ ରହିଛି ତଥାପି?
ବୋଲେରୋ ଆମ ପାଖରେ ଏବେ 6-7 ଖଣ୍ଡ ଅଛି।
ବୋଲେରୋ 6 ଖଣ୍ଡ। ଆଉ ଡିଜାୟାର କେତେ ଖଣ୍ଡ ଅଛି?
5-6 ଖଣ୍ଡ ଅଛି।
ଡିଜାୟାର 5-6 ଖଣ୍ଡ। ମାନେ ଯେଉଁ ଗାଡ଼ି ଆପଣ ଖୋଜନ୍ତୁ, ସେଇ ଗାଡ଼ି ଆପଣଙ୍କୁ ଆରାମସେ ଆଭେଲେବଲ୍ ହେଇଯିବ। ଏ ଗାଡ଼ିରେ ଏଇ ଭିଡ଼ିଓରେ ଆପଣ କିନ୍ତୁ ଛୋଟ ଗାଡ଼ି ହଉ, ବଡ଼ ଗାଡ଼ି, ସବୁ ମିକ୍ସ ସେଗମେଣ୍ଟ ଦେଖିପାରିବେ।
ମିକ୍ସ ଅଛି।
ଭାଇ, ଲୋକେସନ୍ କେଉଁଠି ଅଛି?
ଆମର ଏଇଟା ପାତ୍ରପଡ଼ା, କଳିଙ୍ଗ ବିହାର ହାଟ ଛକ ପାଖରେ ଆମ ସୋରୁମଟା।
ଟିକେ ଭିତରେ ଅଛି, କିନ୍ତୁ ଫୋନ୍ କରିକି ଆପଣ ଆସିଲେ ସେ କହିଦେବାଟା ଆରାମସେ ଆସିକି ପହଞ୍ଚି ପାରିବେ। କିଛି ଅସୁବିଧା ନାହିଁ। ଆମେ ବି ଆସିକି ପହଞ୍ଚି ଯାଉଛୁ।
ଆଜ୍ଞା।
ଆଉ ଆମର ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ। ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରନ୍ତୁ। ଭାଇ, ଆମର କହିବ କେତେଟା ଭିତରେ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିବ?
ଦେଖନ୍ତୁ, ଆପଣ ସକାଳ 9ଟାରୁ ସନ୍ଧ୍ୟା 6ଟା ଭିତରେ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିପାରିବ।
ଟେଷ୍ଟ ଡ୍ରାଇଭ୍ ମିଳିପାରିବ।
ଆଜ୍ଞା।
ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କେଉଁ ସୋରୁମ୍ରୁ, ୟୁଜ୍ଡ ଗାଡ଼ି ସୋରୁମ୍ରୁ, ଆଉ ତାର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, କେମିତି କ'ଣ ରହିଲା, ଆମ ଚ୍ୟାନେଲ୍ ନମ୍ବର ତଳେ ଆସୁଛି, କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣଙ୍କ ପାଇଁ ଗାଡ଼ି ଅଲରେଡ଼ି ଅଛି, ତାର ରିଭ୍ୟୁ ଆମ ସେୟାର କରିବାକୁ ଚାହୁଁଛନ୍ତି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କର ଯେମିତି ଫେଭରେଟ୍, ସବୁବେଳେ ଚେଷ୍ଟା କରେ ଆପଣଙ୍କୁ ଯେଉଁଟା ପସନ୍ଦ ସେମିତିକା ଭିଡ଼ିଓ କରିବା ପାଇଁକା। ଡିଜାୟାର ଗାଡ଼ି ଅଛି ଆମର। ଏଇଟା କ'ଣ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଏଇଟା ଡିଜେଲ।
VDI ଅଛି।
VDI। ଆଉ ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2017 ଅଛି।
First owner?
First owner.
କେତେ ଚାଲିଛି ତଥାପି?
58,000 ଚାଲିଛି।
58,000। କଣ୍ଡିସନ୍?
କଣ୍ଡିସନ୍ ୱେଲ୍ ପୁରା ଅଛି।
ହଁ, ତ 20 ମାଇଲେଜ ଆଉ ନା କେତେ?
25 ମାଇଲେଜ।
25। ନୂଆ ମଡ଼େଲ ଟିକେ ଅଧିକ ଆସୁଛି ନାଇଁ?
ଆଜ୍ଞା।
ଆଉ ଆମର ଏସି କଣ୍ଡିସନ୍ ଆର?
ଏସି ବହୁତ ଭଲ ଅଛି।
ଭଲ ଅଛି। କେତେ ଟଙ୍କା ପଡ଼ିବ?
ଇଏ ଆପଣଙ୍କୁ ସେଇ 6 ଲକ୍ଷ 70 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
6 ଲକ୍ଷ 70, 17ର?
ଆଜ୍ଞା।
ଆହୁରି କଟିବ?
ଆଜ୍ଞା।
ପ୍ରାଇସିଂ। ଡିପି କେତେ କ'ଣ ଲାଗିବ?
ଡିପି ଆପଣ 2 ଲକ୍ଷ ଭଳିଆ ଦେଲେ ହେଇଯିବ।
ନିଏ ତଥାପି କେତେ, 3-4 ବର୍ଷ ନା 5 ବର୍ଷ, କେତେ ବର୍ଷ ହେବ?
3ରୁ 4 ବର୍ଷ ହେଇଯିବ ଆରାମ।
4 ବର୍ଷ ଆପଣଙ୍କର ଫାଇନାନ୍ସ ବି ହେଇଯିବ। ଆଉ ତଥାପି ଡିପି ଆମର ଭାଇ ଯେମିତି କହିଲେ କେତେ, 2 ଲକ୍ଷ ଟଙ୍କା ନାଇଁ? 2 ଲକ୍ଷ ଟଙ୍କା ଲାଗିବ। ତ 3 ଲକ୍ଷ ଖଣ୍ଡେ ଦେଇଦେବେ, ଆହୁରି କମିଯିବ ଇଏମ୍ଆଇଟା ଆଉ।
ଆଜ୍ଞା।
ଆର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି, ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଗାଡ଼ିଟା ଅଛି, ଆପଣ ଆରାମସେ ଆପଣ ଦେଖିପାରିବେ। ଇନ୍ସୁରାନ୍ସ ଅଛି। କେତେ ଦିନ ପାଇଁ ଅଛି ଆଉ?
ଇନ୍ସୁରାନ୍ସ ଏଇଟା ଚେକ୍ କରିବାକୁ ପଡ଼ିବ, ଯଦି ନଥିବ ବି ଏଇଟା ନୂଆ କରିକି ଦିଆଯିବ।
5 6 ନୂଆ କରିକି ଦିଅ।
ଆଜ୍ଞା।
RC transfer କେତେ ଦିନ ହେଇଯାଉଛି?
RC transfer ଆପଣଙ୍କ 6ରୁ 7 ଦିନ ଲାଗିଯିବ।
6-7 ଦିନ। ତା ଭିତରେ ଟାଇମ୍ ଦିଅନ୍ତୁ। ପେପରରେ କେତେ ଦିନ ଭାଇ ଲେଖା ହେଉଛି?
ପେପରରେ 15 ଦିନ ଲେଖା ହେଉଛି।
ପେପରରେ 15 ଦିନ।
ଆଜ୍ଞା।
ଏଠି ତା ପାଖରେ ଆଉ ଗୋଟେ ଆମର ଛୋଟ ଗାଡ଼ି ଅଛି, grey colour i10, Hyundai i10 sports.
ଆଜ୍ଞା, ସ୍ପୋର୍ଟସ୍ 1.2 ଅଛି।
1.2, first owner?
First owner ଅଛି।
ଆଉ ଏଇଟା ଆମର ଅଛି 13, ମାନେ କେଉଁଟା?
ପୁରୀ ନମ୍ବର ଅଛି।
ପୁରୀ ନମ୍ବର। ଆଉ କେତେ ଚାଲିଛି?
ଗାଡ଼ି 65,000 ଭଳିଆ ଚାଲିଛି।
କେଉଁ ଇୟର ଥିଲା ଏଇଟା?
ଏଇଟା 2011 ଅଛି।
11ର। ଗାଡ଼ି କଣ୍ଡିସନ୍ ଭାଇ?
ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି ବର୍ତ୍ତମାନ।
ଭଲ ଅଛି। ଇଏ ମାଇଲେଜ କେତେ ଆଉଛି?
ଇଏ ମାଇଲେଜ ଆପଣଙ୍କୁ ସେଇ 15-16 ଭଳିଆ ଆସିବ।
15-16। କେତେ ଟଙ୍କା ଅଛି ଭାଇ ଏଇଟା?
ଏଇଟା 2.5 ଲକ୍ଷ ଟଙ୍କା ରଖାହେଇଛି, ନେଗୋସିଏବଲ୍ ହେଇପାରିବ।
ଏଇଟା ଫାଇନାନ୍ସ ହେବନି ନୂଆ ଗାଡ଼ି?
ଫାଇନାନ୍ସ ହେଇପାରିବନି।
2.5 ଲକ୍ଷ ଟଙ୍କା ଡାଇରେକ୍ଟ କ୍ୟାସ୍ ଦେଇକି ନେବେ, ନେଗୋସିଏସନ୍ ବି ଭଲ ମିଳିଯିବ। ତଥାପି 2 20 30ରେ ହେବ?
ଆରାମସେ।
ଆପଣ ନେଇକି ଯାଇପାରିବେ। ଆଉ ଇନ୍ସୁରାନ୍ସ ଅଛି ଏଥିରେ?
ଇନ୍ସୁରାନ୍ସ ନୂଆ କରିକି ଦିଆ।
ଆପଣ ଦେଖନ୍ତୁ, ଆଗ ଫିଜିକାଲି ଆସନ୍ତୁ ସୋରୁମ୍। ଭାଇ ଲୋକେସନ୍ କରିଦେଇଛନ୍ତି, ମୁଁ ନମ୍ବର ବି ଦେଇଦେଇଛି। ଫିଜିକାଲି ଆସନ୍ତୁ, ଚଲାନ୍ତୁ, ମେକାନିକକୁ ନେଇକି ଆସନ୍ତୁ। ଯଦି ଆପଣ ନିଜେ ଜାଣିପାରୁନାହାନ୍ତି ଚଲେଇ, ମେକାନିକ ବି ଚଲେଇକି ଦେଖିଲା ପରେ, ପାସ୍ କଲା ପରେ ଆପଣ ଗାଡ଼ି ନେବେ, କିଛି ଅସୁବିଧା ନାହିଁ। ଲୋକ କିଏ ମେକାନିକ ନେଇକି ଆସୁଛନ୍ତି ନା ନାହିଁ?
ଆସୁଛନ୍ତି।
ଆସୁଛନ୍ତି ମେକାନିକ?
ଆଜ୍ଞା।
ଯେମିତି କହିଲେ ଆପଣ ମେକାନିକ ବି ଆରାମସେ ନେଇକି ଯାଇପାରିବେ। ତାପରେ ଆଉ ଗୋଟେ ଡିମାଣ୍ଡେବଲ୍ ଗାଡ଼ି, ଇକୋ ଗାଡ଼ି ଆମର ଅଛି, ନୂଆ ଜେନେରେସନ୍ ବୋଧେ। କେଉଁଟା ଗାଡ଼ି?
ନୂଆ ଜେନେରେସନ୍।
ଏଇଟା ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର ନମ୍ବର ଅଛି।
ଆଉ କେଉଁ ଇୟର ଥିଲା ଏଇଟା?
2015 ଅଛି।
15, 9946। କିନ୍ତୁ ଦେଖିଲେ ଜଣାପଡ଼ୁନି 15 ଗାଡ଼ି ନାଇଁ?
ସେକେଣ୍ଡ କଲର୍ ବି ହେଇନି ଗାଡ଼ି, ବହୁତ ଭଲ condition।
ଏଇଟା ଭାଇ ଏସି ନା ନନ୍ ଏସି ଅଛି?
ଏଇଟା ଏସି ଅଛି।
AC, 5 seater?
5 seater.
5 seater ଅଛି। ଆପଣ ପଛରେ ନେଇକି ବି ଆପଣ ଲଗେଇ ପାରିବେ ସିଟ୍।
ଆଜ୍ଞା।
ଆଉ କେତେ କ'ଣ ଚାଲିଥିଲା?
ଗାଡ଼ି 55,000 ଚାଲିଛି।
ଫାଷ୍ଟ ଓନର୍, ପ୍ରାଇଭେଟରେ ବି ଅଛି ଗାଡ଼ିଟା। ଏଇଟା କ'ଣ କେମିତି ଅଛି ପ୍ରାଇସିଂ?
ଏଇଟା 3 ଲକ୍ଷ 40 ଅଛି, ନେଗୋସିଏବଲ୍ ବି ହେଇପାରିବ।
କେତେ କ'ଣ ଡିପିରେ ହେବ ଭାଇ?
ଡିପି ଆପଣ ଲକ୍ଷେ 70 ଭଳିଆ ଦେଲେ ହେଇଯିବ ଆରାମସେ।
ଲକ୍ଷେ 70 ହବ। କେତେ ବର୍ଷ ହେବ?
ଗାଡ଼ି ଆପଣ 2.5ରୁ 3 ବର୍ଷ ହେବ।
ଆଉ 2 ଲକ୍ଷ ଟଙ୍କା ଦେଲେ କେତେ କ'ଣ EMI ଆସିବ?
2 ଲକ୍ଷ ଟଙ୍କା ଯଦି ଆପଣ EMI ଯେଉଁ ଦେଇ ଦେଉଛନ୍ତି ଡାଉନ୍ ପେମେଣ୍ଟଟା, ଆପଣଙ୍କୁ ସେ ଧରି ନିଅନ୍ତୁ ବହୁତ କମ୍ ଆସିଯିବ।
ତଥାପି?
6,000 5,000 ଭିତରେ ଆସିବ।
ଏମିତି ଆସିବ। ଏଇଟା ବହୁତ ଭ୍ୟାରି କରିବ ଆପଣ ଡିପିକି ନେଇକି, ପ୍ରୋଫାଇଲକୁ ନେଇକି ଆଉ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍କୁ ନେଇକି ଭ୍ୟାରି କରିବ। ଆଉ ଗାଡ଼ି ଆପଣ ଦେଖନ୍ତୁ, ଆର ଏସି କଣ୍ଡିସନ୍ କେମିତି ଅଛି?
ଭଲ ଅଛି।
ଭଲ ଅଛି। ଇଏ ମାଇଲେଜ୍ କେତେ ଅଛି ଏକ?
ଇକୋ ମାଇଲେଜ ସେଇ ଆପଣ 16 17 ଧରନ୍ତୁ।
16 17।
ଆଜ୍ଞା।
ତା ପାଖରେ ଆମର ଅଛି ବୋଲେରୋ ଗୋଟେ ଗ୍ରୀନ୍ କଲର୍, SLX, SL କ'ଣ ଅଛି ଏଇଟା?
ଏଇଟା SLX ଅଛି।
SLX, Cuttack ଗାଡ଼ି ଅଛି ଆମର।
ଆଜ୍ଞା।
ପ୍ରାଇଭେଟ୍ରେ ବି ଅଛି।
ଆଜ୍ଞା।
ଆଉ 7 ସିଟରରେ ଆମର ଅଛି ଗାଡ଼ିଟା। ଆଉ ଏଇଟା ଆମର କହିବା ଭାଇ, କେତେ ଚାଲିଛି?
ଏଇଟା 55,000 ଭଳିଆ ଚାଲିଛି।
First owner?
Second owner ଅଛି।
Second owner. କେଉଁ ଇୟର ଥିଲା ଏଇଟା?
2016ର ଅଛି।
16ର ଅଛି, SLX।
ଆଜ୍ଞା।
ଆର ସବୁ ଭାଇ କୁହନ୍ତୁ, ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଭଲ ଅଛି। ଟାୟାର ଚାରିଟାକୁ ପଡ଼ିକି ନୂଆ ପଡ଼ିକି ଦିଆଯିବ।
ଟାୟାର ଚାରିଟା ଉପରେ ନୂଆ ପଡ଼ିବ।
ଆଜ୍ଞା, ନୂଆ ଇନ୍ସୁରାନ୍ସ ବି ହେବ।
ଆଉ ଯେଉଁ ପ୍ରାଇସିଂ ଭିତରେ ତାର ଭିତରେ ସବୁ।
ଆଜ୍ଞା।
କେତେ ଟଙ୍କା ଅଛି ଏଇଟା?
ଏଇଟା 5 ଲକ୍ଷ 30 ଅଛି।
5 ଲକ୍ଷ 30। କେତେ କ'ଣ ଡିପି ଲାଗିବ?
ଡିପି ଆପଣଙ୍କର 2 ଲକ୍ଷ ଟଙ୍କା।
3-4 ବର୍ଷ ହେବ ବୋଧେ।
ଆଜ୍ଞା।
ଆଉ ଆମର ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖନ୍ତୁ, ପ୍ରୋଫାଇଲ୍ ନେଇକି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆସିବ।
ତଥାପି ଷ୍ଟାର୍ଟିଂ?
ଷ୍ଟାର୍ଟିଂଟା ଆପଣଙ୍କର ସେଇ 8ରୁ 11 ଭିତରେ ଆସିବ।
ଆଉ ଏଇଟା 5 ଲକ୍ଷ କେତେ କହିଲେ?
5 ଲକ୍ଷ 30।
5 ଲକ୍ଷ 30, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଆମର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ିର ଇନ୍ସୁରାନ୍ସ ନାହିଁ।
ଇନ୍ସୁରାନ୍ସ ନାହିଁ, କରାଇକି ଦିଆହବ।
ଆଜ୍ଞା।
ଆଉ ଗାଡ଼ି ସେ ଭାଇ ଆମର କହିବା ସବୁ ଜିନିଷ ସର୍ଭିସିଂ କରି ରଖୁଥିଲେ ଠିକ୍ ଠାକ୍?
ଆଜ୍ଞା।
ଆପଣ ଆସିଲେ ଜାଣିପାରିବେ। ଆଉ ଭାଇଙ୍କୁ ଯଦି କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି, ଭାଇ ଆପଣ କହୁଥିଲେ ଗାଡ଼ି ଭଲ ଅଛି, ଫିଜିକାଲି ଆସିଲେ ହିଁ କଥା ହେଇକି ଗାଡ଼ିଟା ଚେକ୍ କରିସାରିଲା ପରେ କହିପାରିବେ ଯେ ନାଇଁ ଭାଇ, ଗାଡ଼ି ଆପଣ ଏମିତି କହିଥିଲେ, ଏମିତି ଅଛି।
ଆଜ୍ଞା।
ନାଇଁ, ଏଠି ଆଉ ଗୋଟେ ଇନୋଭା କ୍ରିଷ୍ଟା ବଢ଼ିଆ କଲର୍ ଅଛି, ପୁରା ଡିପ୍ ମେରୁନ୍ କଲର୍ ଅଛି, ଯେଉଁ ଜାମୁକୋଳି କଲର୍ କୁହନ୍ତି ଓଡ଼ିଆରେ, ସେଇ କଲର୍ ଅଛି। 06 କେଉଁଟା ଗାଡ଼ି ଅଛି ଭାଇ ଏଇଟା?
ଏଇଟା ଢେଙ୍କାନାଳ ନମ୍ବର ଅଛି।
ଢେଙ୍କାନାଳର ଅଛି ଗାଡ଼ିଟା, ବଢ଼ିଆ ନମ୍ବର 4ଟା 1। ଏ ନମ୍ବରଟା କେତେ ଟଙ୍କା ହେଇ ପଡ଼ିବ?
ନମ୍ବରଟା ସେତେବେଳେ ଏଇ ଲକ୍ଷେ ଭିତରେ ଆସୁଥିବ।
ଲକ୍ଷେ ଟଙ୍କା ଖାଲି ନମ୍ବରଟା, ମାନେ ସେମିତି VVIP ଗାଡ଼ି ହେଇଥିବ ବୋଧେ।
ଆଜ୍ଞା।
ଆଉ ଗାଡ଼ିଟା ଆମର କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା କ୍ରିଷ୍ଟା?
ଏଇଟା 2.4ର ଭି ମଡ଼େଲଟା।
2.4 ଭି।
ଆଜ୍ଞା।
ଏବେ ଆର ପେଟ୍ରୋଲ ମଡ଼େଲ ବି ନୂଆ ଆସିଲାଣି ଆସ୍ତେ ଆସ୍ତେ। ଆଉ ଏଇଟା ଆମର କହିବା 2400 ସିସି ଗାଡ଼ି।
ଆଜ୍ଞା।
ଇଏ ମାଇଲେଜ କେତେ ଆଉଛି?
ଏ ମାଇଲେଜ ଆପଣଙ୍କୁ 14 ଭିତରେ ଆସିବ।
14। BS6 ଟିକେ ମାଇଲେଜ ଟିକେ ଭଲ ଆସୁଛି ନାଇଁ? ଇଏ ଆମର କହିବା ବକେଟ୍ ସିଟ୍ ନା ନର୍ମାଲ?
ଏଇଟା ବକେଟ୍ ସିଟ୍ ଅଛି।
6 ସିଟର ଅଛି।
ଆଜ୍ଞା।
6 ଜଣ ଆରାମସେ ବସିକି ଯାଇପାରିବେ। ଆପଣ ଯେଉଁମାନେ ଚାହାନ୍ତି ଯେ ନା ଆମେ ପର୍ସନାଲ ସିଟ୍ ଆମର ଦରକାର, ମଝିରେ ସେମିତିଆ ସିଟ୍ ଅଛି।
ଆଜ୍ଞା।
ପୁରା ଗାଡ଼ି କେତେ ଚାଲିଥିଲା?
ଗାଡ଼ି 67,000 ଭଳିଆ ଚାଲିଛି।
କେଉଁ ଇୟର ଥିଲା?
ଗାଡ଼ି 2017 ଅଛି।
17ର, 67,000, ଢେଙ୍କାନାଳ, ଆଉ 4ଟା 1, ବଢ଼ିଆ ନମ୍ବର ଅଛି ଗାଡ଼ିଟା। ଗାଡ଼ିରେ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଅଛି ଇନ୍ସୁରାନ୍ସ।
ଆଜ୍ଞା।
ଆଉ କେତେ ଟଙ୍କା ଏଇଟା ଭାଇ ରଖିଛନ୍ତି?
ଏଇଟା ଆପଣଙ୍କୁ ସେଇ 17 ଲକ୍ଷ 30 ଆସିଯିବ।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଫାଇନାନ୍ସ ହେଇଯିବ ଆପଣ ଇୟରକୁ ଦେଖିକି।
ଆଜ୍ଞା।
କେତେ ବର୍ଷ କରୁଛନ୍ତି, ମ୍ୟାକ୍ସିମମ୍ 4 ବର୍ଷ ହେବ।
ଆଜ୍ଞା।
ତତେ ଏମିତିଆ ଗାଡ଼ି ଭାଇ କେତେଟା ଗଲାଣି?
ଏମିତିଆ ଗାଡ଼ି ତଥାପି ସାତ ଆଠଟା।
ସାତ ଆଠଟା, ମାନେ ଟୋଟାଲି ସୋରୁମ୍ ହେବା ଦିନ?
ଆଜ୍ଞା।
ଯେହେତୁ ବଡ଼ ଗାଡ଼ି ଟିକେ ଆପଣ ବି ଆଣୁଥିବେ ବହୁତ, ମାନେ ବହୁତ ଦିନ ବି ରହେ ଗାଡ଼ିକି ନାଇଁ କି? 10-15 ଦିନ ଖଣ୍ଡେ?
15ରୁ 20 ଦିନ ଭିତରେ ରହେ।
ତଥାପି ଏତେ ବଡ଼ ଗାଡ଼ି ନେଇଯାନ୍ତି ଲୋକ ନାଇଁ? କ୍ରିଷ୍ଟା, ଇନୋଭା, ଟୟୋଟା ଗାଡ଼ି। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ସିଲଭର ମେଟାଲିକ୍ରେ ଅଛି ଆମର। ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା ସେମ୍ ସେଇ 2.4 ଭି ମଡ଼େଲ୍ ଅଛି।
2.4 V, same model, କିନ୍ତୁ କେଉଁ ଇୟର୍ ଅଛି ଏଇଟା?
ଏଇଟା 2018 ଅଛି।
ଏଇଟା 17, ଏଇଟା 18।
ଆଜ୍ଞା।
ଏଇଟା ଭାଇ କେତେ ଚାଲିଛି?
ଏଇଟା ଆପଣଙ୍କୁ ସେଇ 65-66 ହଜାର ଭଳିଆ ଚାଲିଛି।
ଭୁବନେଶ୍ୱର ଗାଡ଼ି, 9010। ଏଇଟା ବି ବଢ଼ିଆ ନମ୍ବର ଅଛି। ବଡ଼ ଗାଡ଼ି ଯେହେତୁ ବହୁତ ବଢ଼ିଆ ନମ୍ବର ବି କରିଛନ୍ତି। ଆପଣ ଲାଇଟ୍ ଦେଖିପାରୁଥିବେ କେତେ ଜବରଦସ୍ତ ଦେଖାଯାଉଛି। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିଯାଉଛି। ଆଉ ଏଇଟା ଭାଇ 6 ସିଟର ନା 7 ସିଟର?
7 ସିଟର।
ଏଇଟା 7 ସିଟର, ଏଥିରେ ବକେଟ୍ ସିଟ୍ ନାହିଁ। ଆପଣ 7 ଜଣ ଆରାମସେ ବସିକି ଯାଇପାରିବେ। କ୍ରିଷ୍ଟା ଗାଡ଼ି ଆମର ଜଣା, ଇନୋଭା ଗାଡ଼ି କହିବା ସ୍ପେସ୍ ପାଇଁକା ପୁରା ଜଣାଯାଏ ଆଉ ଇଞ୍ଜିନ୍କୁ ନେଇକି ବି। ଆଉ ଏଇଟା କେତେ ଟଙ୍କା ଅଛି ଭାଇ?
17 ଲକ୍ଷ 50 ଅଛି।
17 ଲକ୍ଷ 50 ଗୋଟେ, 17 ଲକ୍ଷ 30 ଗୋଟେ।
ଆଜ୍ଞା।
ଆଉ ଇଏ ଆପଣ ସେମ୍ କହିବା ଯଦି କହିବା ଫାଇନାନ୍ସ ହେବ। ଆ ଦେହରେ ଇନ୍ସୁରାନ୍ସଟା ଅଛି?
ଇନ୍ସୁରାନ୍ସ ଅଛି।
ଇଏ ଭାଇ କେତେ ଟଙ୍କା ଖର୍ଚ୍ଚ ହୁଏ ସର୍ଭିସିଂରେ?
ସର୍ଭିସରେ ଧରି ନିଅନ୍ତୁ 10,000।
10,000। ସର୍ଭିସିଂରେ ଆପଣ 10,000 କହିବା ମିନିମମ୍ଟା ଯେଉଁଟା କହିବା। ଆଉ ଯେହେତୁ ଏତେ ବଡ଼ ଗାଡ଼ି, ଆଉ ଯେଉଁମାନେ ବି ଜାଣିଥିବେ ସେମାନେ ବାହାରେ କଲେ କେତେ ଟଙ୍କା ଖର୍ଚ୍ଚ ହୁଏ ଭାଇ?
ବାହାରେ ଯଦି ଆପଣ ଖାଲି ଅଏଲ୍ ଚେଞ୍ଜ କରୁଛନ୍ତି, ବହୁତ କମ୍ରେ ହେଇଯିବ।
ଆଉ
ଅଲଗା ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଥିବ ତ ଆପଣଙ୍କୁ ଅଧିକ ଚାର୍ଜେସ୍।
ଜିନିଷ ପଡ଼ିବ ମାନେ ତ ଚାର୍ଜେସ୍ ଯେମିତି ଲାଗିବ। ଆଉ ଏଇଟା ଆମର କହିବା ସେଇ 4 ବର୍ଷ ପାଇଁ ପାଖାପାଖି ଫାଇନାନ୍ସ ହେବ ନାଇଁ କି?
ଆଜ୍ଞା।
2.4 ଭି ଦୁଇଟା ଅଛି, ଯେଉଁଟା କଲର୍ ହିସାବରେ ଆପଣ ନେଇପାରିବେ। ଗୋଟେ ଅଛି 17, ଗୋଟେ ଅଛି 18, ଗୋଟେ 7 ଲକ୍ଷ 30 ହଜାର, ଆଉ ଗୋଟେ 7 ଲକ୍ଷ 50 ହଜାର।
17 ଲକ୍ଷ 50 ଗୋଟେ, 17 ଲକ୍ଷ 30 ଗୋଟେ।
17 ଲକ୍ଷ 30 ଗୋଟେ ଅଛି, 17 ଲକ୍ଷ 50 ଗୋଟେ ଅଛି, ଯେଉଁଟା ଦେଖି ଆପଣ ନେଇକି ଯାଇପାରିବେ। ତା ପାଖରେ ଆମର ଗୋଟେ ସୁଇଫ୍ଟ ଡିଜାୟାର ଅଛି ହ୍ୱାଇଟ୍ କଲର୍। ଏଇଟା ବି କେଉଁ ଭେରିଏଣ୍ଟ ଅଛି ଏଇଟା?
ଟୁ ଏସ୍। ଏଇଟା ଟୁର୍ ଏସ୍ ଅଛି, 2018 ଲାଷ୍ଟ ଅଛି।
18 ଲାଷ୍ଟ, ଟୁର୍ ଏସ୍।
ଆଜ୍ଞା।
ଟୁ ଆମର 9899, ଭୁବନେଶ୍ୱର ନମ୍ବର, ବଢ଼ିଆ ନମ୍ବର।
ଟୁର୍ ଏସ୍ ଡିଜେଲ ଅଛି।
ଡିଜେଲ।
ଆଜ୍ଞା।
ଆ ଦେହରେ ଏସି କଣ୍ଡିସନ୍ ଭାଇ?
ବହୁତ ଭଲ ଅଛି।
ଆକ୍ଚୁଆଲି ଗାଡ଼ି କଣ୍ଡିସନ୍ ଓଭରଅଲ୍ କହିବା ସବୁ?
ବହୁତ ଭଲ ଅଛି, ରନିଂ ବି ବହୁତ କମ୍ ଅଛି।
Private ଟୁର୍ ହେଇକି ବି ପ୍ରାଇଭେଟ୍ରେ ଅଛି?
48,000 genuine ଚାଲିଛି। ଆଜ୍ଞା।
ନା ପ୍ରାଇଭେଟ୍ କରାହେଇଛି ଭାଇ?
ନାଇଁ, ପ୍ରାଇଭେଟରେ ଥିଲା।
ପ୍ରାଇଭେଟ୍ ଥିଲା।
ଆଜ୍ଞା।
ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି 48,000 ଚାଲିଛି।
48,000 ଚାଲିଛି। 18, 17 ନା କେତେ?
18 ଲାଷ୍ଟ ଅଛି।
18 ଲାଷ୍ଟ, 18 19 ଗାଡ଼ି ଅଛି। ଇଏ କେତେ ସେ ସେମ୍ ମାଇଲେଜ୍ ଆସିବ ନା କେତେ ଆସିବ?
ମାଇଲେଜ ବହୁତ ଭଲ ଦେବ ଇଏ ଆପଣଙ୍କୁ, 27-28 ଭଳିଆ ମାଇଲେଜ।
27-28 ଦେବ, ଟୁର୍ ମଡ଼େଲ୍ ଯେଉଁଟା କହିବା। ଫାଷ୍ଟ ଓନର୍ ବି ଅଛି?
ଫାଷ୍ଟ ଓନର ଅଛି।
ଇନ୍ସୁରାନ୍ସ ଅଛି ଗାଡ଼ିରେ ଭାଇ?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି। କେତେ ଟଙ୍କା ଭାଇ ରଖୁଛନ୍ତି ଏଇଟା?
ଭାଇ, 5 ଲକ୍ଷ 65 ଅଛି, ନେଗୋସିଏବଲ୍ ହେଇପାରିବ।
5 ଲକ୍ଷ 65, ତାପରେ ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ।
ଆରାମସେ।
କେତେ କ'ଣ ଡିପି ଲାଗିବ?
1.5ରୁ 2 ଭିତରେ ଆରାମସେ।
1.5ରୁ 2 ଲାଗିବ। କେତେ, 3-4 ବର୍ଷ ପାଇଁ ହେବ ବୋଧେ?
ଗାଡ଼ି 3-4 ବର୍ଷ ପାଇଁ ହେଇଯିବ ଆରାମସେ।
3-4 ବର୍ଷ। ଗାଡ଼ିର କିଛି କାମ ନାହିଁ ତ?
ନା, କାମ ବର୍ତ୍ତମାନ କିଛି ନାହିଁ।
ତଥାପି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ଭାଇ ମିନିମମ୍ କେତେ ଟଙ୍କା ଗୋଟେ ଖର୍ଚ୍ଚ ହୁଏ? ଗୋଟେ ଲୋକ ଯଦି ନେଲା ମିନିମମ୍?
ମାନେ ଆପଣ କୋଉ ଖର୍ଚ୍ଚ କଥା କହୁଛନ୍ତି?
ମାନେ ମିନିମମ୍ ଆମର ଯୋଉ ଛୋଟ
ପରେ ନେଲା ପରେ ଛୋଟ ମୋଟ କାମ କଥା କହୁଛନ୍ତି। ଆମ ପାଖରେ ତ ସାର୍ ସେମିତି ଭଲ କଣ୍ଡିସନ ଗାଡ଼ି ଦେଖି ହିଁ ଆମେ ଆଣୁ ପ୍ରଥମ। ଦ୍ୱିତୀୟ, ଛୋଟ ମୋଟ କାମ ଥିବ, ଆମେ ସେଇଟାକୁ କରିଦେଇଥାଉ।
ତଥାପି ଆପଣ ଯାହା ବି ହେଲେ ନେବେ ମାନେ ସେକେଣ୍ଡ ହ୍ୟାଣ୍ଡ 5-10 ହଜାର ଧରିକି ଚାଲନ୍ତୁ, ଖର୍ଚ୍ଚ ଯାହା ବି ହେଲେ ରହିବ। ଆପଣ ହିସାବ ଯାହା ଗୋଟା ଚେଞ୍ଜ କରିବେ କି କ'ଣ କରିବେ।
ହଁ, ସେଟା କଷ୍ଟମର ଚାହିଁବେ ନା, ଏଇ ଜିନିଷଟା ମୁଁ ଚେଞ୍ଜ କରିବାକୁ ଚାହିଁବି, ଚେଞ୍ଜ କରିପାରିବେ।
ମିନିମମ୍
କିନ୍ତୁ ଓଭରଅଲ୍ ଭଲ କଣ୍ଡିସନରେ ହିଁ ଗାଡ଼ି ଥିବ। ଏବଂ ଖରାପ କଣ୍ଡିସନରେ ଟାୟାର ଯଦି ୱିକ୍ ଅଛି, ଆମେ ନୂଆ ଟାୟାର ପକେଇକି ଦେଉଛୁ।
ଗାଡ଼ି ଏଠୁ ଭଲ କଣ୍ଡିସନରେ ନେଇକି ତ ଏଠି ଆମର ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆଉ ଗୋଟେ କ୍ୱିଡ୍ ଗାଡ଼ି ଅଛି, ସିଲଭର କଲର୍ ଅଛି।
ଭଲ କଣ୍ଡିସନରେ ହିଁ ନେଇକି ଯିବେ।
ଏଇଟା କ'ଣ ଅଛି ଭାଇ? RXT, RXL କ'ଣ ଅଛି?
ଏଟା RXT ଅଛି।
Top model?
Top ମଡ଼େଲଟା।
800 ନା 1000?
ଏଇଟା 1000 CC ଅଛି।
1000 CC। ଆଉ ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2019 ଲାଷ୍ଟର ଅଛି।
19 ଲାଷ୍ଟର, ଫାଷ୍ଟ ଓନର୍?
ଫାଷ୍ଟ ଓନର ଅଛି।
କେତେ ଭାଇ ସେ ଭାଇ ଚଲେଇ ଦେଇଛନ୍ତି ସେ ଓନର୍?
ରନିଂ ହେଇଯାଇଛି 33,000।
33,000। ଏ ମାଇଲେଜ୍ କେତେ ଅଛି?
ମାଇଲେଜ ଆପଣଙ୍କୁ 18ରୁ 19 ଭିତରେ ଆସିବ।
1000 CC, 18 19 ନାଇଁ। ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଭଲ, ୱେଲ୍ କଣ୍ଡିସନ୍ ଅଛି।
ଆଉ କିଛି କାମ ନାହିଁ ତ ଗାଡ଼ିରେ?
କାମ ବର୍ତ୍ତମାନ କିଛି ନାହିଁ।
ମାନୁଆଲଟା ଅଛି?
କେଉଁ ମାନୁଆଲ?
ଏଇଟା ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଅଛି।
ମାନୁଆଲ ଅଛି। ଆଉ ଏଇଟା ଆମର କେତେ ଟଙ୍କା ଅଛି ଭାଇ?
ଏଇଟା ଆପଣଙ୍କୁ ଆସିଯିବ ସେଇ 3.5 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ହେଇଯିବ।
3,50,000, 19ର।
ଆଜ୍ଞା।
ଆମର ଅଛି କ୍ୱିଡ୍ RXT, 1000 CC। କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ କଷ୍ଟମର ଯଦି ପ୍ରୋଫାଇଲ୍ ଭଲ ଥିବ, ଆପଣଙ୍କୁ ଲକ୍ଷେରୁ 1.5 ଲକ୍ଷ ଭିତରେ ହେଲେ ହେଇଯିବ।
ଲକ୍ଷେ 1.5 ଲକ୍ଷ। ଇନ୍ସୁରାନ୍ସ ଅଛି?
ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ।
ଲକ୍ଷେ ଟଙ୍କା?
ଆଜ୍ଞା।
ଆଉ ତାର ପ୍ରୋଫାଇଲ୍ ଭଲ ଥିବ, 60-70 ହଜାର ହେଇପାରିବ?
ହଁ, ହେଇପାରିବ।
ଆଉ ଆମର କହିବା ଇଏ ଆମର ଇନ୍ସୁରାନ୍ସ ଆର?
ଇନ୍ସୁରାନ୍ସ ଅଛି।
ଅଛି?
ଆଜ୍ଞା।
କେତେ ବର୍ଷ ଫାଇନାନ୍ସ? 5 ବର୍ଷ ହେଇପାରିବ ବୋଧେ?
4 ବର୍ଷ।
4 ବର୍ଷ।
4 ବର୍ଷ।
4 ବର୍ଷ। ତଥାପି ଆମର 1.5 ଲକ୍ଷ ଟଙ୍କା ଖଣ୍ଡେ ଦେଲେ କେତେ କ'ଣ EMI ଆସିବ?
ଦେଢ଼ ବେଲା ଦେଇଦେଲେ ଆପଣଙ୍କୁ ସେଇ 6,000 ଭିତରେ ଆସିଯିବ EMI।
6,000 ଭିତରେ। ଆଉ ପଚାରନ୍ତୁ ଇଣ୍ଟରେଷ୍ଟ ରେଟ୍ ବି, ସବୁ ଜିନିଷ ପଚାରିକି ବୁଝିକି ତାପରେ ଆଗକୁ ବଢ଼ନ୍ତୁ। ଥିଲା RXT 19ର।
ଆଜ୍ଞା।
1000 CC ଗାଡ଼ିଟା ଅଛି। ଆପଣ ଆସନ୍ତୁ, ଚଲାନ୍ତୁ, ତାପରେ ଆପଣ କଥା ହେବେ ଅନ୍ the table ବସିକି। ସେ ଗାଡ଼ି ଆମର ଏଠି କ୍ୱିଡ୍ ପଛରେ ଆଉ ଗୋଟେ ଦେଖିପାରୁଥିବେ, ଟୟୋଟା ଇନୋଭା କ୍ରିଷ୍ଟା ଅଛି। ଏଇଟା କିନ୍ତୁ ଭୁବନେଶ୍ୱର ଅଛି, କମର୍ସିଆଲ ନମ୍ବର।
କମର୍ସିଆଲ ନମ୍ବର ଅଛି।
ଓନର?
ଓନର ଫାଷ୍ଟ ଓନର ଅଛି।
ଏଇଟା ଭାଇ ଆମର 7 ସିଟର ଅଛି ନାଇଁ କି?
7 ସିଟର।
7 ସିଟରରେ ଅଛି। କେତେ ଚାଲିଥିଲା?
ଗାଡ଼ି 56,000 ଜେନୁଇନ୍ ଚାଲିଛି।
2.4 G?
ଆଜ୍ଞା।
19ର?
19ର ଗାଡ଼ି ଅଛି।
ଆଉ ଇଏ ମାଇଲେଜ କେତେ ଆଉଛି ଭାଇ?
ଇଏ ଆପଣଙ୍କୁ ମାଇଲେଜ ସେଇ ଧରି ନିଅନ୍ତୁ 15-16।
ଭାଇ, ପୁରୁଣା ଇନୋଭା ଆ ଭିତରେ ଡିଫରେନ୍ସ କ'ଣ, କ୍ରିଷ୍ଟା ଭିତରେ?
କ୍ରିଷ୍ଟାରେ ଆପଣ ପିକଅପ୍ ଭଲ ପାଇବେ। ଲୋକ ବି ଡିମାଣ୍ଡ କରୁଛନ୍ତି ବର୍ତ୍ତମାନ କ୍ରିଷ୍ଟାକୁ।
ଲୁକ୍କୁ ଦେଖି ନାଇଁ?
ଲୁକ୍କୁ ଦେଖିକି।
ଆଉ ଗୋଟେ କଥା ହେଉଛି, ଲୁକ୍କୁ ଦେଖି ଭଲ, ଆପଣ ଟିକେ ଫିଚର ବି ମିଳିଯାଉଛି।
ଆଜ୍ଞା।
ଯେହେତୁ କିନ୍ତୁ ଏତେ ବଡ଼ ଗାଡ଼ି ହେଇକି ବି ଆପଣ, ଯେହେତୁ ଏଇଟା ଆମର ଇନୋଭା, ଫର୍ଚୁନର ତ ଏପର୍ଯ୍ୟନ୍ତ ସନରୁଫ ଆସିନି। ହଉ, ଆଉ ଆପଣ ଦେଖିପାରୁଥିବେ ଫର୍ଚୁନର ଆ ଇଞ୍ଜିନ୍ କହିବା ପାଖାପାଖି ସେମ୍, କିନ୍ତୁ ଫର୍ଚୁନରରେ ଟ୍ୟୁନିଂ ହୁଏ ଅଲଗା। ଇନୋଭା ଇଞ୍ଜିନ୍ ଲାଗେ, କିନ୍ତୁ ଆମର ଟ୍ୟୁନିଂ ଅଲଗା ହୁଏ। ଏଇଟା ଆମର କେତେ ଟଙ୍କା ଅଛି ଭାଇ?
ଏଇଟା 16 ଲକ୍ଷ 60 ଅଛି, ନେଗୋସିଏବଲ୍ ବି ହେଇପାରିବ।
16 ଲକ୍ଷ 60, ତାପରେ ନେଗୋସିଏସନ୍।
ଆଜ୍ଞା।
କେତେ କ'ଣ ଡିପି ଲାଗିବ?
ଡିପି ଆପଣ 3.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଉ ଚାରିଟା ଇନୋଭା ଅଛି।
ଆଜ୍ଞା।
ଗୋଟେ ତିନିଟା କ୍ରିଷ୍ଟା, ଗୋଟେ ନର୍ମାଲ ଅଛି। ଗୋଟେ 17.50, 17.30, ଆଉ ଗୋଟେ 16।
ଇଏ ବି ଇନୋଭା କ୍ରିଷ୍ଟା ଅଛି, ଏଇଟା 2.4 G ଅଛି।
2.4। ଏଇଟା କେତେ ଗଲେ? 16?
ଏଇଟା 16 ଲକ୍ଷ 60 ଅଛି।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ତାହେଲେ ନୂଆ ଇନ୍ସୁରାନ୍ସ କରା।
ଆଉ କଣ୍ଡିସନ୍ କେମିତି ଅଛି?
ବହୁତ ଭଲ ଅଛି କଣ୍ଡିସନ୍।
19ର ଗାଡ଼ି ଆଉ?
ଆଜ୍ଞା।
ଆଉ ଗାଡ଼ିରେ କିଛି କାମ ନାହିଁ ତ?
ବର୍ତ୍ତମାନ କାମ କିଛି ନାହିଁ।
ଆଉ ଆମର ତଥାପି କେତେ ଭାଇ, 4-5 ଲକ୍ଷ ଟଙ୍କା ଡିପି ଲାଗିବ ବୋଧେ?
3.5 ଲକ୍ଷରୁ 4 ଲକ୍ଷ ଦେଲେ ହେଇଯିବ ଆରାମସେ।
Starting?
ଆଜ୍ଞା।
5 ବର୍ଷ ପାଇଁ ହେବ ବୋଧେ?
ଆଜ୍ଞା।
5 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ। ତଥାପି 5 ବର୍ଷ ପାଇଁ କେତେ ଜଣ ଫାଇନାନ୍ସ କରୁଛନ୍ତି ନା ନାହିଁ, 2-3 ବର୍ଷ ପାଇଁ କରନ୍ତୁ?
ଦେଖନ୍ତୁ, 5 ବର୍ଷ ପାଇଁ କଷ୍ଟମର ଯଦି କମ୍ ଡାଉନ୍ ପେମେଣ୍ଟ ଦେଉଛନ୍ତି କି କମ୍ EMI ଚାହୁଁଛନ୍ତି, ବୁଝୁଛନ୍ତି?
ତ ମ୍ୟାକ୍ସିମମ୍ 5 ବର୍ଷ କରିବେ।
ମ୍ୟାକ୍ସିମମ୍ 5 ବର୍ଷ କରିପାରିବେ। ଯଦି ଆପଣ 18-19ର ଗାଡ଼ି ହେଉଛି, ଗାଡ଼ି ଯଦି ଅଧିକ ଏଜ୍ ହେଇଯାଉଛି, ତାହେଲେ ଆପଣ ବାଧ୍ୟ ହେଇକି ଆପଣଙ୍କୁ ସେ 3 ବର୍ଷ ଭିତରେ ହିଁ ହେଇପାରିବ।
ଆମର 2.4 V ଅଛି ଯୋଡ଼ାଏ, 2.4 G ଗୋଟେ ଅଛି।
ଆଜ୍ଞା।
ଦେଖିକି ନେଇଯିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ବି ରହିଯିବ। ହ୍ୱାଇଟ୍ କଲର୍, ଏଇଟା କମର୍ସିଆଲ ଗାଡ଼ି ଅଛି। ଭାଇ, କହିବା ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ?
ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି। ପେପର ଆପଣ ସବୁ ମିଳିଯିବ?
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ି ଅଛି ଆମର, ପୁରୁଣା ଇନୋଭା ଅଛି ଏଇଟା। ଆଉ ବଢ଼ିଆ କଲର୍ ବି ଅଛି, ସିଲଭର କଲର୍। କେଉଁ ଇୟର୍ ଗାଡ଼ି ଅଛି ଏଇଟା?
ଏଇଟା 2010ର ଅଛି।
10?
ଭି ମଡ଼େଲ ଅଛି।
ଇଏ ଭି ମଡ଼େଲ ଅଛି। ଇଏ ସେତେବେଳର ଭି ମଡ଼େଲ। ଏଇଟା 2.5 ଭି ହେଇଥିବ ବୋଧେ?
ଆଜ୍ଞା, 4V।
2.4 ଭି। ଆଉ ଆମର କହିବା ଇଏ ବକେଟ୍ ସିଟ୍ ନା 7 ସିଟର?
7 ସିଟର।
7 ସିଟର ଅଛି। ଆଗରେ ବଢ଼ିଆ ଗୋଟେ ଗାର୍ଡ଼ ବି ଲାଗିଯାଇଛି, ବଡ଼ ଗାର୍ଡ଼। ଆଉ ଆମର 10ର କହିବା କଣ୍ଡିସନ୍ କେମିତି ଅଛି ଏଇଟା?
ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି।
ମୋତେ ବି ବହୁତ ଭଲ ଲାଗୁଛି ଦେଖିବାକୁ ଗଲେ। ଆକ୍ଚୁଆଲି ବଡି ବହୁତ ବଢ଼ିଆ ଦେଖାଯାଉଛି। କଲର୍ ଫଲର୍ କେଉଁଠି ହେଇଛି ଭାଇ?
କଲର୍ ବମ୍ପର ଟଚ୍।
ବମ୍ପର ତ ହବ ଭାଇ, ସେଇଟା ଯେମିତି ହେଲେ। ଆଉ 1086 ନମ୍ବର, ଭୁବନେଶ୍ୱର ନମ୍ବର ଅଛି। ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି ସେଇ 86,000 ନା 85,000 କ'ଣ ଚାଲିଛି ଏମିତି।
10ର ନାଇଁ କି? First owner?
First owner ଅଛି।
ଫାଷ୍ଟ ଓନର୍ ଅଛି। ଆଉ ଭାଇ ଯେମିତି କହିଲେ, କଣ୍ଡିସନ୍ ଆପଣ ନିଜେ ଆସିଲେ ଜାଣିପାରିବେ ହେଲା। ଆଉ ଗୋଟେ କଥା ହେଉଛି, ଆପଣ ନିଜକୁ ଆସିବାକୁ ପଡ଼ିବ। D4 engine ସାଙ୍ଗରେ ଆପଣଙ୍କୁ ମିଳିଯିବ। ଇଏ କେତେ ମାଇଲେଜ୍ ଆସୁଛି ଭାଇ?
ଇଏ ଆପଣଙ୍କୁ ସେ 14-15 ଭିତରେ ଆସିବ।
14-15 ଆସିବ। ଏଇଟା ତ ଫାଇନାନ୍ସ ହେବନି ଭାଇ, ନାଇଁ?
ଫାଇନାନ୍ସ ହେଇପାରିବନି।
ଏଇ କେତେ ଟଙ୍କା ଅଛି ଭାଇ ପ୍ରାଇସିଂ?
5.5 ଲକ୍ଷ ଟଙ୍କା ଅଛି।
5.5 ଲକ୍ଷ ଟଙ୍କା। ଆପଣ ନେଗୋସିଏସନ୍ ବି ଅଛି?
ନେଗୋସିଏସନ୍ ବି ଅଛି।
ଆଉ ଗୋଟେ କଥା କୁହନ୍ତୁ, ଏଇଟା ଭାଇ କାମ କିଛି କରିବ ମାନେ?
ବର୍ତ୍ତମାନ କାମ କିଛି ନାହିଁ। ଟାୟାର ୱିକ୍ ଥିଲା, ଚାରିଟା ନୂଆ ଟାୟାର ପଡ଼ିଛି।
ଆଉ କହିବା ଆମର ଗାଡ଼ିରେ କହିବା ଏସି କଣ୍ଡିସନଠୁ ନେଇ ଷ୍ଟେରିଂ,
ସବୁ ବହୁତ ଭଲ କଣ୍ଡିସନରେ ଅଛି।
ସସ୍ପେନ୍ସନ୍?
କିଛି ବି କାମ ନାହିଁ ବର୍ତ୍ତମାନ।
କିଛି ନାହିଁ। ଆଉ ଏଇଟା ଗୋଟେ ଆମର କହିବା ଭଲ ଦେଖାଯାଉଛି ଗାଡ଼ି। 10ର ଯେହେତୁ ଇନୋଭା ଗାଡ଼ି, ଆପଣ ଯଦି ଚାହୁଁଛନ୍ତି କ୍ୟାସ୍ ଦେଇକି ଆରାମସେ ନେଇକି ଯାଇପାରିବେ। ଯଦି ଫାଇନାନ୍ସ ହେବନି, ଦେଖନ୍ତୁ, ଗାଡ଼ିଟା ଚଲେଇଲା ପରେ ଫାଇନାଲ୍ କରିବେ।
ଆଜ୍ଞା।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଗାଡ଼ିରେ ଅଛି। ଆଉ ଆପଣଙ୍କ ଇନ୍ସୁରାନ୍ସ ସାଙ୍ଗରେ ହିଁ ଗାଡ଼ି ନେବେ?
ଆଜ୍ଞା।
ଆଉ ଏଇଟା ଫାଷ୍ଟ ଓନର୍ ଥିଲା 10?
ଫାଷ୍ଟ ଓନର୍ ଅଛି, 10ର ଗାଡ଼ି ଅଛି।
ଇଏ ମାଇଲେଜ୍ କହିବେ ସେମ୍ ଆସେ କ୍ରିଷ୍ଟାର?
କ୍ରିଷ୍ଟାରୁ ଉନ୍ନତ ଇଏ ଆସିବ ମାଇଲେଜ୍।
ମାଇଲେଜ୍ ଭଲ ଆସିବ। ଆଜି ଆମେ ବର୍ତ୍ତମାନ ଥିଲୁ ମା ତାରା ଆଣ୍ଡ ସେଲ୍ସ ସର୍ଭିସେସ୍। ଆମ ସାଙ୍ଗେ ଥିଲେ ବିପିନ ଭାଇ। ଆଉ ବହୁତ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କଲେ ସବୁ ଗାଡ଼ି। ଆପଣ ଦେଖିଲେ ଇନୋଭା କ୍ରିଷ୍ଟାଠୁ ନେଇକି ଆମର କ୍ୱିଡ୍ ପର୍ଯ୍ୟନ୍ତ। ତେବେ ଭାଇ, ଆମର ଆଉ ଗୋଟେ ଗାଡ଼ି ଯେଉଁ କହୁଥିଲେ, ସେଇଟା କେଉଁ ଗାଡ଼ି ଅଛି?
ଏଟା ଆମର XUV W10 ଅଛି।
କେଉଁ ଇୟର ଥିଲା ଏଇଟା?
ସେଇଟା 2016ର ଅଛି।
16, first owner?
First owner ଅଛି।
କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି ସେଇ 70,000 ପାଖାପାଖି ଚାଲିଛି।
70,000।
ଆଜ୍ଞା।
କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ବହୁତ ଭଲ ଅଛି।
କେତେ ଟଙ୍କା ରଖିଛନ୍ତି ସେଇଟା?
ଗାଡ଼ି ଆପଣଙ୍କର ସେଇ 9 ଲକ୍ଷ 90 ଅଛି, 9 ଲକ୍ଷ 30 ଫାଇନାଲ୍ ଆସିବ।
ଏଇଟା W10 ଗୋଟେ ଅଛି, 11 ବି ଅଛି।
ଆଜ୍ଞା।
ଆପଣ ଯେଉଁଟା ବି ନେଇକି ଯାଇପାରିବେ। ଆଉ ଆମର ଭାଇ ଲୋକେସନଟା ଟିକେ କହିଦିଅନ୍ତୁ।
ଆମ ଭୁବନେଶ୍ୱର ପାତ୍ରପଡ଼ା କଳିଙ୍ଗ ବିହାର ହାଟ ଛକ ପାଖରେ ହିଁ ସୋରୁମଟା। ଆପଣ ଯଦି ଆସୁଛନ୍ତି, ଖଣ୍ଡଗିରି ପଟୁ ଆସୁଛନ୍ତି, ତାହେଲେ ଆମର ଡିଏନ୍ ରିଗାଲିଆ ଜାଣିଥିବେ। ଡିଏନ୍ ରିଗାଲିଆରୁ ତଳେ ଆପଣ ଓଭରବ୍ରିଜ୍ ତଳେ ଯଦି ଗଳିକି ସମ୍ ରାସ୍ତାରେ ଆସିବେ, ତାହେଲେ ଆପଣ କିଛି ବାଟ ଆସିଲା ପରେ ହାଟ ଛକ ପଡ଼ିବ। ଆପଣ ହାଟ ଛକରୁ ଲେଫ୍ଟ ସାଇଡ଼୍ ଆସିବେ।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ଫୋନ୍ କରନ୍ତୁ, ଆପଣ ସେ ଲାଇଭ୍ ଲୋକେସନ୍ ପଠାଇଦେବେ, ଆରାମସେ ଆସିକି ପହଞ୍ଚି ପାରିବେ।
ଶୋରୁମଟା
ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଅଳ୍ପ ସମୟ ଲାଗିବ, ବେଶୀ ସମୟ ଲାଗିବନି। ତ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର, ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଯଦି ନେଉଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହେଉ କିମ୍ବା ଆପଣ ଅଛି ତା ରିଭ୍ୟୁ ଆମ ସେୟାର କରିଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ବିପିନ ଭାଇ, ମୁଁ ରହିଲି ମା ତାରା ଆଣ୍ଡ ସେଲ୍ ସର୍ଭିସେସରେ। ନମସ୍କାର।